ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ଅଲଗା ଅଲଗା ଫଳର ରସକୁ ଚାଖିଲେ ଆମକୁ ମଜା ଲାଗିଥାଏ, କିନ୍ତୁ ଶୋଷ କେବଳ ପାଣି ପିଇବା ଦ୍ୱାରା ମେଣ୍ଟିଥାଏ। ଆମେ ଥଣ୍ଡା ପାଣି ବିଷୟରେ ଜାଣୁ, ଗରମ ପାଣି ବିଷୟରେ ଜାଣୁ, ମିଠା ପାଣି ବିଷୟରେ ଜାଣୁ ଓ ସମୁଦ୍ରର ଲୁଣି ଜଳ ବିଷୟରେ ମଧ୍ୟ ଜାଣୁ। ପବିତ୍ର ବାଇବଲ ଏକ ସ୍ୱତନ୍ତ୍ର ଜଳ ବିଷୟରେ କୁହେ। ସେ ବିଷୟରେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 10 ପଦରେ ଲେଖାଯାଇଅଛି। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତେବେ ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ପ୍ରିୟମାନେ, ଆପଣମାନେ ହୁଏତ ଜୀବନ୍ତ ଜଳ ବିଷୟରେ କେବେ ଶୁଣି ନଥିବେ। ସଂସାର ଆମକୁ ଯେଉଁ ଜଳ ଦେଇଥାଏ, ତାହାଦ୍ୱାରା ତ ଆମମାନଙ୍କର ଶାରୀରିକ ତୃଷା ମେଣ୍ଟାଯାଇପାରିବ, କିନ୍ତୁ ଜୀବନ୍ତ ଜଳ ବିନା ଆଉ କୌଣସି ଜଳ ଦ୍ୱାରା ଆତ୍ମାର ତୃଷା ମେଣ୍ଟାଯାଇପାରିବ ନାହିଁ। ପ୍ରିୟମାନେ, ଏହି ଜୀବନ୍ତ ଜଳ କ'ଣ ଅଟେ? ତାହା ଅନ୍ୟ କୌଣସି ବିଷୟ ନୁହେଁ, ତାହା ପରିତ୍ରାଣ ବା ଉଦ୍ଧାର ଅଟେ। ଏହାକୁ ପାପ କ୍ଷମା କହନ୍ତି। ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା କରେ, ତାହାଙ୍କୁ ଆପଣା ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରେ ଏବଂ ତାଙ୍କଠାରେ ସମ୍ପୂର୍ଣ୍ଣ ହୃଦୟର ସହ ବିଶ୍ୱାସ କରେ, ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଜଳ ଦିଅନ୍ତି ଏବଂ ତାହାର ଆତ୍ମାର ତୃଷା ଶୀଘ୍ର ମେଣ୍ଟାଇ ଦିଆଯିବ। ଯଦି ଆପଣ ଏହି ଜୀବନ୍ତ ଜଳ ଚାହାନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବିନା ମୂଲ୍ୟରେ ଏହି ଜୀବନ୍ତ ଜଳ ପାଇପାରିବେ। ଧନ୍ୟବାଦ।
ବିବେଚ।